ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆପଣମାନଙ୍କୁ ଆଜିରକା ମୁଇଁ ବହୁତ ବଢିଆ ଇନଫରମେସନଟେ ଦେବାର ଲାଗି ଯାଉଛେଁ, ଯେନ୍ଟା କି ଆପଣମାନଙ୍କର ମୋବାଇଲ ଫୋନ ବାବଦରେ। ତ ଯେନ୍ ମାନେ ବି ନୂଆ ମୋବାଇଲ ଘିନବାର ଲାଗି ଚାହୁଁଛନ୍ କିମ୍ବା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନବାର ଲାଗି ଚାହୁଁଛନ୍ କିମ୍ବା ଯେକୌଣସି ଗୋଟେ ମୋବାଇଲଟେ ଘିନବାର ଲାଗି ଚାହୁଁଛନ୍, ତ ଦୟାକରି ସେ ମୋବାଇଲ ଘିନବାର ଆଗରୁ ଇ ଭିଡିଓକେ ଥରେ ନିଶ୍ଚୟ ଦେଖୁନ୍ ଯେ ଆପଣମାନଙ୍କର ସବୁ ଡାଉଟ କ୍ଲିୟର ହେବା ଆଉ ଆପଣମାନଙ୍କୁ ପୁରା ଶସ୍ତା ସୁନ୍ଦରରେ ଯେନ୍ଟାକି ଗୋଟେ ମୋବାଇଲଟେ, ବଢିଆ ମୋବାଇଲଟେ ମିଲବା, ପୁରା ବ୍ରାଣ୍ଡ ନ୍ୟୁ ମୋବାଇଲଟେ ବି ମିଳିଯିବା। ତ ସେଥିର୍ଲାଗି ଆପଣମାନେ ଦୟାକରି ଭିଡିଓକେ ଲାଷ୍ଟ ଦେଖୁନ୍। ଏଥିରେ ମୁଇଁ ଆପଣମାନଙ୍କୁ ଏନ୍ତା ଜିନିଷଟେ ବତାମି ଯେନ୍ଥିରେ କି ଆପଣମାନଙ୍କର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି ନେଇସେ କିମ୍ବା ନୂଆ ମୋବାଇଲ ବି ନେଇସେ, ତ ଯେନ୍ଟାକି ରିଫର୍ବିସ୍ଡ ମୋବାଇଲ ଆପଣମାନଙ୍କୁ ବହୁତ କମ ଦାମରେ ମିଲବା। ତ ସେ ରିଫର୍ବିସ୍ଡ ମୋବାଇଲ କାଣା ହେ ଆଉ ସେଟା ଆପଣମାନଙ୍କୁ କେନ୍ତା କମ ଦାମରେ ମିଲୁଛେ ଆଉ ସେ ଜିନିଷଟା କେନ ମିଲବା, ଆପଣମାନଙ୍କୁ ଟୋଟାଲ ଭିଡିଓରେ କହିମି। ତ ଭିଡିଓଟା ଟିକେ ଲମ୍ବା ହେଇପାରେ, 7-8 ମିନିଟ୍ ହେଇପାରେ, ବାକି ଆପଣମାନେ ଦୟାକରି ଭିଡିଓକେ ଲାଷ୍ଟ ଦେଖୁନ୍ ଯେ ନେକ୍ସଟ ଆପଣମାନଙ୍କୁ ଆଉ ମୋବାଇଲ ବାବଦରେ ୱରିଡ୍ ହେବାର ଲାଗି ନି ପଡ଼ିନ। ତ ଚାଲୁନ୍ ଭିଡିଓକେ ଷ୍ଟାର୍ଟ କର୍ମା। ତ ଭିଡିଓଟା ଷ୍ଟାର୍ଟ ହେଉଛେ ଯେନ୍ଟାକି ଆପଣମାନେ ଦେଖୁନ୍ ଯେ ଆପଣମାନଙ୍କୁ କାଣା ହେସି କି ଆପଣମାନେ କେତେବେଳେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନବାର ଲାଗି ବି ଚେଷ୍ଟା କରସନ୍ ଆଉ କେତେବେଳେ ନୂଆ ମୋବାଇଲ ବି ଘିନବାର ଲାଗି ଚେଷ୍ଟା କରସନ୍। ତ ବାକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କେନ୍ ମାନେ ଘିନବାର ଲାଗି ଚେଷ୍ଟା କରସନ୍? ଯେନ୍ ମାନଙ୍କର ପାଖେ କମ ଟଙ୍କା ଥିସି, ବଜେଟ କମ ଥିସି, ସେମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କେ ପ୍ରିଫର କରସନ୍। ଆଉ ଯେନ୍ ମାନଙ୍କର ପାଖେ ଅଧିକା ଟଙ୍କା ଥିସି, ସେମାନେ କାଣା କରସନ୍, ଯେନ୍ଟା କି ନୂଆ ମୋବାଇଲ କେ ପ୍ରିଫର କରସନ୍। ବାକି କାଣା ହେସି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ ଆମକୁ ଟିକେ ଫିଚର ଭଲ ନି ମିଲେ, କେନ ଭାଙ୍ଗି ଯାଇଥିବା, ରୁଚି ଯାଇଥିବା କି କାଣା ଗୋଟେ ଡିଫେକ୍ଟ ହେଇଥିବା ବୋଲିକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଜଣେ ଆମର ପାଖେ ବିକି ଦେସି କିମ୍ବା ଜଣେ ନୂଆ ମୋବାଇଲ ଘିନଲେ ବି ବିକି ଦେସି। ତ ସେଠାନେ କାଣା ହେସି, ଯେନ୍ଟାକି ଆମକୁ ଅଧିକା ରେଟ୍ ବି ପଡ଼ିଯାସି। ଆଉ ନୂଆ ମୋବାଇଲ ଯଦି ଆମେ ଘିନବାର୍ ଯିମା ବୋଲେ ସେ ବ୍ରାଣ୍ଡର ସେ ମଡେଲ ନୂଆ ମୋବାଇଲ ଘିନମା ବୋଲେ ବହୁତ ରେଟ୍ ପଡ଼ସି। ତ ଇ ଦୁଇ ଭିତର ମଝିଟା ଆପଣମାନଙ୍କୁ ମୁଇଁ କହେମି ଯେ ଆପଣମାନେ କେନ୍ତା କମ ଦାମରେ ବି ପାଇବେ ଆଉ ନୂଆ ମୋବାଇଲରେ ବି ପାଇବେ, ନୂଆ ମୋବାଇଲ କେ ନୂଆ ମୋବାଇଲ ବି ପାଇବେ ଆଉ କମ ଦାମରେ ବି ପାଇବେ। କେନ୍ତା ଅଛି ସେଟା ଆପଣମାନଙ୍କୁ କହିଦଉଛେ, ଶୁଣୁନ୍। ତ ଦେଖୁନ୍, ଆମର ପାଖେ ତିନି ପ୍ରକାର ଯେନ୍ଟା କି ମୋବାଇଲ କ୍ୟାଟେଗୋରୀ ଆସୁଛି, ଯେନ୍ଟା କି ଗୋଟେ ହଉଛି ବ୍ରାଣ୍ଡ ନ୍ୟୁ, ଯେନ୍ଟା କି ପୁରା ଓନ୍, ପୁରା ନୂଆ, ପୁରାପୁରି 100% ନୂଆ। ଆଉ ଗୋଟେ ଯେନ୍ଟା କି ହଉଛି ରିଫର୍ବିସ୍ଡ ବା ରିନ୍ୟୁଡ୍, ତାପରେ ହଉଛି ଯେନ୍ଟା କି ଆପଣମାନଙ୍କର ସେକେଣ୍ଡ ହ୍ୟାଣ୍ଡ। ତ ଏখানে ମୁଇଁ ସେକେଣ୍ଡ ହ୍ୟାଣ୍ଡ କେ ନେବାର କିମ୍ବା ବ୍ରାଣ୍ଡ ନ୍ୟୁ କେ ନେବାର, ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଜହ ଟଙ୍କା ପଡ଼ିବା, ସେଥିଲାଗି ମୁଇଁ ଏখানে ରିନ୍ୟୁଡ୍ ବା ଯେନ୍ଟା କି ରିଫର୍ବିସ୍ଡ ଯେନ୍ଟା କି ମୁଇଁ ବାବଦରେ କହିମି। ତ ରିଫର୍ବିସ୍ଡ ବୋଇଲେ କାଣା ଯେ ପହଲା ନୁ ଆପଣ ଜାଣି ନଉନ୍। ତ ରିଫର୍ବିସ୍ଡ ବୋଇଲେ ହଉଛି, ଧରି ନଉନ୍ ଆପଣ ଗୋଟେ ମୋବାଇଲଟେ ମଗାଲେ ଆମାଜନ ରୁ କିମ୍ବା ଫ୍ଲିପକାର୍ଟ ରୁ। ତ ଫ୍ଲିପକାର୍ଟ ରୁ କିମ୍ବା ଆମାଜନ ରୁ ଆପଣ ମାନେ ଯେତେବେଳେ ମୋବାଇଲଟେ ମଗାଲେ ଆଉ ସେଥିରେ କାଣା ହେଲା, 10 ଦିନ ଭିତରେ ହିଁ ଆପଣମାନଙ୍କର ସେଥିର କେ ଯେକୌଣସି ଜିନିଷଟେ ଖରାପ ହେଇଗଲା, ଧରି ଦିଅନ୍ତୁ ଚାର୍ଜର ଖରାପ ହେଇଛେ କିମ୍ବା ସୁଇଚ ଖରାପ ହେଇଛେ, 10 ଦିନ ଭିତରେ କିଛି ବି ଆପଣମାନଙ୍କର ଖରାପ ହେଇଗଲା, ବାରମ୍ବାର ସୁଇଚ ଅଫ୍ ହଉଛେ ଇତ୍ୟାଦି ହଉଛେ, ଆଉ ସେଟାକେ ଆପଣ 8 ଦିନ ଖଣ୍ଡେ ୟୁଜ୍ କରି ସାରିଲେନ ଅଲରେଡି, ତ ଟିକେ ଟିକେ ହେଲେ ଜୁନା ଥିବା। ତ ସେଟା କାଣା କରିବେ ଆପଣମାନେ? ରିଟର୍ନ କରିଦେବେ, ରିଟର୍ନ ବା ରିପ୍ଲେସ୍ କରିଦେବେ। ରିପ୍ଲେସ୍ କରିଦେଲେ କାଣା କରସି, ଆମାଜନ କିମ୍ବା ଫ୍ଲିପକାର୍ଟ ସେଟାକେ ଆପଣମାନଙ୍କୁ ନୂଆ ମୋବାଇଲଟେ ଧରେଇଦେବା ଆଉ ଆପଣମାନଙ୍କର ସେ ମୋବାଇଲକେ ନେଇକରି ପଲାବା, ଫ୍ରିରେ ହିଁ ଆପଣମାନଙ୍କର ସର୍ଭିସ ହେଇଯାସି। ତ ଏଥିରେ କାଣା ହେସି, ସେ ପୁରୁଣା ମୋବାଇଲ କେ ସେ କାଣା କରିପାରବା, ନୂଆ ହିସାବେ ବିକି କେବେ ବି ନେଇ ପାରେ। ତ ସେଲର କାଁ କରସି, ନୂଆ ମୋବାଇଲ ହିସାବେ ସେଟାକେ କେବେ ବି ବିକି ନି ପାରେ। କାହେଲେ ବୋଲେ ସେ ବିଲଟା ଆପଣମାନଙ୍କର ନାଁରେ ଅଲରେଡି ବନି ସାରିଛେ ନ, ତ ସେଟାକେ ନୂଆରେ କେବେ ବି ବିକି ନି ପାରେ। ତାର ସାଙ୍ଗେ ସେଥିରେ ୱାରେଣ୍ଟି ବି 1 ଇୟର ର କେବେ ବି ଦେଇ ନି ପାରେ। କାହେଲେ ବୋଲେ ସେଟାକେ ଟୋଟାଲ ଆପଣ ମାନେ ଘିନି ସାରିଲେନ, ଯେନ୍ ଡେଟ୍ ରୁ ଘିନିଛନ୍ ସେ ଡେଟ୍ ରୁ ହିଁ ଯେନ୍ଟାକି ୱାରେଣ୍ଟି ଡେଟ୍ ଷ୍ଟାର୍ଟ ହେଇଯାସି। ତ ସେଥିଲାଗି ସେଲର ସେଟାକେ ନୂଆ ବି ଘୋଷିତ କରି ନି ପାରେ କିମ୍ବା ସେଟାକେ ବିକି ବି ନି ପାରେ ନୂଆ ହିସାବେ, କିମ୍ବା ୱାରେଣ୍ଟି ବି 1 ଇୟର ର ଦେଇ ନି ପାରେ। ତ ସେ ପ୍ରକାର ପ୍ରଡକ୍ଟ କେ କାଁ କରସନ୍ ଇମାନେ, ଯେନ୍ଟାକି ଆମାଜନ ଆଉ ଫ୍ଲିପକାର୍ଟ ମାନେ ଇମାନେ କରସନ୍, ରିଫର୍ବିସ୍ଡ ବା ରିନ୍ୟୁଡ୍ ରେ ବିକି ଦେସନ୍ ଆଉ ସେଟାକେ ଯେନ୍ଟାକି କମ ଦାମରେ ହିଁ ବିକି ଦେସନ୍। ତ ସେଥିରେ ଆପଣମାନଙ୍କର ଫାଇଦା ହିଁ ଫାଇଦା ଅଛି। ତ ଯେନ୍ ମାନେ ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନବାର ଲାଗି ଚାହୁଁଛନ୍, ସେମାନେ ରିଫର୍ବିସ୍ଡ ମୋବାଇଲ କେ ଘିନି ପାରବେ ଆଉ ଏନ୍ତା କମ ଦାମରେ ହିଁ ପାଇ ପାରବେ। ତ ମୁଇଁ ଆପଣମାନଙ୍କୁ ଧରି ନଉନ୍ କହି ନଉଛେ ଯେ Realme XT ଧରି ଦଉନ୍ ହଉଛେ 8 GB 128 GB ବାଲା 20,000 ଧରି ଦଉନ୍ ପଡୁଛି, ଅନୁମାନିକ 20,000 ପଡୁଛି। ତ Realme XT 20,000 ପଡୁଛେ। ତ ସେଠାନେ କାଣା ହେବା, ରିଫର୍ବିସ୍ଡ ଜଣ ମୁଇଁ ଘିନଲି ସେଟା ଆଉ ଫିରେଇ ଦେଇଛେ ସେମାନଙ୍କୁ ବୋଲେ ସେଟା ସେକେଣ୍ଡ ହ୍ୟାଣ୍ଡ ହେଇଗଲା, ସେଟାକେ ରିଫର୍ବିସ୍ଡ ରେ ସେମାନେ ବିକିବେ। ତ ସେ ଯେନ୍ ରିଫର୍ବିସ୍ଡ ରେ ବିକବେ, ଆପଣମାନଙ୍କୁ କେତେ ଟଙ୍କା ହେଲେ ପୋଷାବା, ଆପଣ ନିଜେ ଭାବୁନ୍ ଆଉ ତାପରେ ହିଁ ଘିନିବେ। ସେଟା ଯଦି ବର୍ତ୍ତମାନର ଦାମ 20,000 ଟଙ୍କା ଅଛି ବେଲେ ଆପଣମାନଙ୍କୁ ମିନିମମ୍ ହେନ୍ତା 12,000 କି 13,000 ଘିନଲେ ବି ଆପଣମାନେ ପୋଷାବା। କାହେଲେ ବୋଲେ ଟୋଟାଲ ନୂଆ ମୋବାଇଲ, କେବଳ ସେଥିରେ ୱାରେଣ୍ଟି ଆପଣମାନଙ୍କୁ ବର୍ଷେ ଜାଗାରେ 6 ମାସ ଦେବା ଆଉ ଇଟା ସେଲର ଆଡୁ ୱାରେଣ୍ଟି ହେବା, ଯେନ୍ଟା କି ଆପଣମାନଙ୍କୁ ସର୍ଭିସ ସେଣ୍ଟର ଆଡୁ ନେଇ ସେଲର ଆଡୁ ହେବା। ଆଉ ଇ ଯଦି ଆପଣମାନଙ୍କର ମୋବାଇଲରେ କିଛି ବି ଡିଫେକ୍ଟ ଦେଖାଯାଏ ବୋଲେ ଆପଣମାନେ କାଣା କରିବେ, ମୋବାଇଲ କେ ସେଲର ଠାନକେ ହିଁ ପଠାବେ ପୋଷ୍ଟ ଅଫିସରେ କିମ୍ବା କୋରିୟରରେ, ଆଉ ସେ ଫେର ଆପଣମାନଙ୍କୁ ସାଜି ସୁଜା କରି 6 ମାସ ଭିତରେ ଯଦି ୱାରେଣ୍ଟି ଭିତରେ ଆପଣ ଇ ସବୁ କରିବେ ବୋଲେ ଆପଣମାନଙ୍କୁ ସର୍ଭିସ ଦେଇପାରବା ସେଲର। ତ ଇ ହିସାବରେ ଯେନ୍ଟା କି ହେସି ରିଫର୍ବିସ୍ଡ ର ସର୍ଭିସ ସେଣ୍ଟର। ତ ଜାଣିପାରିଲେ ଯେ ଇ ରିଫର୍ବିସ୍ଡ ବାବଦରେ କାଣା କିଛି। ତ ଆପଣମାନଙ୍କୁ ରିଫର୍ବିସ୍ଡ ମୋବାଇଲ ଘିନବାର କଥା କି ନି ଘିନବାର କଥା ସେ ବାବଦରେ କହି ନଉଛେ। ତ ଦେଖୁନ୍, ଯଦି ରିଫର୍ବିସ୍ଡ ମୋବାଇଲ ପୁରୁଣା ମଡେଲ ଧରି ଦିଅନ୍, ଯେନ୍ତା କି ରେଡମିର ମିଲସି A4 ମୋବାଇଲ ବା 4A ମୋବାଇଲ ମିଲସି। ତ ସେଟା ବହୁତ ଓଲ୍ଡ ଭର୍ଜନ ହେ, ସେଥିରେ ବହୁତ କମ୍ ପ୍ରୋସେସର ଲାଗିଛି, କମ୍ କମ୍ କ୍ୱାଲିଟିର ପ୍ରୋସେସର ଲାଗିଛି, କମ୍ GB RAM ଥିବା, କମ୍ GB ROM ଥିବା। ତ ସେଟାକେ ଯଦି ଆପଣ କମ୍ ଟଙ୍କାରେ ଘିନଲେ ବି ଆପଣମାନଙ୍କର ଫାଇଦା କିଛି ନାଇଁନ। ତ ଆପଣମାନେ ସବୁବେଳେ ଦେଖିବେ ଯେ ଲେଟେଷ୍ଟ ମୋବାଇଲ କମ୍ ଟଙ୍କା ବି ପଡୁଛେ ଆଉ ବହୁତ କମ୍ ଟଙ୍କା ପଡୁଛେ ନୂଆ ମୋବାଇଲରୁ ବୋଲେ ସେଟାକେ ଆପଣ ଯଦି ରିନ୍ୟୁଡ୍ କିମ୍ବା ରିଫର୍ବିସ୍ଡ ମୋବାଇଲ ଘିନବେ ବୋଲେ ଆପଣମାନଙ୍କର ବହୁତ ଫାଇଦାରେ ରହିବେ ଆଉ ପୁରା ନୂଆ ମୋବାଇଲ ଭଳିଆ ଲାଗବା, ଯେନ୍ଟାକି 8 ଦିନ କି 10 ଦିନ କେବଳ ଜଣେ ୟୁଜ୍ କରିଥିବା, ଆପଣମାନଙ୍କୁ ଫିରେଇ ଦେଇଥିବା। ଆଉ ସେ ଫିରେଇ ଦେଲା ପରେ ସେମାନେ କାଣା କରସନ୍, ସେ କେୟାର ବାଲେ ସେଟାକେ ସାଜି ସୁଜା କରି ରିଫର୍ବିସ୍ଡରେ ବିକି ଦେସନ୍। ତ ଏଇଟା ହେସି ଯେନ୍ଟାକି ରିଫର୍ବିସ୍ଡ ବା ରିନ୍ୟୁଡ୍। ତ ନେକ୍ସଟ ଟପିକ ହଉଛି ଯେ ଆମେ ଇ ଜିନିଷକେ ଘିନମା କେନୁ ହେଲା। ତ ଇ ଜିନିଷକେ ଘିନମା କେନୁ ବୋଲେ ଆପଣମାନେ ଧରି ଦଉନ୍ ଫ୍ଲିପକାର୍ଟରୁ ବି ଘିନି ପାରବେ ରିଫର୍ବିଶଟାକେ ଆଉ ଆମାଜନରୁ ବି ଘିନି ପାରବେ। ତ ଫ୍ଲିପକାର୍ଟରୁ କେନ୍ତା ଘିନି ପାରବେ କହି ନଉଛେ, ଶୁଣୁନ୍। ତ ଫ୍ଲିପକାର୍ଟରେ ଏନ୍ତା ଘିନି ପାରବେ ଯେ ଆପଣମାନଙ୍କର ଫ୍ଲିପକାର୍ଟରେ ଗୋଟେ ଟୁ ଗଟ୍ ବି ବୋଲି ପାରବେ କିମ୍ବା ଟୁ ଗୁଡ୍ ବୋଲି ପାରବେ, ଗୋଟେ ଆପ୍ ଟେ ଅଛି। ତ ସେଟା ଫ୍ଲିପକାର୍ଟର ସବ୍ ବ୍ରାଣ୍ଡ ଏ ବା ସବ୍ ଆପ୍ ଏ, ସେଟାକେ ଆପଣ ଡାଉନଲୋଡ କରିବେ, ଯେନ୍ଥିର ରେଟିଂ ବି ଅଛି, ବଢିଆ ଅଛି, 4.2 ରେଟିଂ ଅଛି ଆଉ ବହୁତ ଛୋଟ ଆପ୍ ଟିଏ, 3.9 MB ର ଆପ୍ ଟିଏ। ତ ସେ ଟୁ ଗଡ୍ ରୁ କାଣା କରିବେ, ଏଟାକେ ଅର୍ଡର କରିପାରିବେ। ଇ ରିଫର୍ବିସ୍ଡ ଆପ୍ ମାନେ ମୋବାଇଲ ମାନକୁ କିମ୍ବା ଡିଭାଇସ୍ ମାନକୁ, ଯେକୌଣସି ଜିନିଷ ଆପଣ ଯଦି ଅର୍ଡର କରବାର ଲାଗି ଚାହୁଁଛନ୍, ରିଫର୍ବିସ୍ଡଟାକେ ଇନୁ ଅର୍ଡର କରିପାରିବେ। ଆଉ ଯଦି ଆପଣ ଆମାଜନରୁ ଘିନବାର ଲାଗି ଚାହୁଁଛନ୍ ବୋଲେ ଆମାଜନରେ ସର୍ଚ୍ଚ କରିବେ ମୋବାଇଲର ନାଁ, ଯଦି ମଡେଲର ଯେନ୍ଟାକି ରିଏଲମି ଧରିଦଉନ୍ ହେଲା, ତ ରିଏଲମି XT ଲେଖିଦେମି ଆଉ ରିନ୍ୟୁଡ୍ ବୋଲିକି ଲେଖିଦେମି ବୋଲେ ସେଟା ପଳେଇ ଆସବା ରିନ୍ୟୁଡ୍ ମୋବାଇଲ ମାନେ ଯେନ୍ଥିର ଦାମ କାଣା କମ୍ ଥିସି। ତ ଏଇଟା ଗଲା ଯେନ୍ଟାକି ଇ ବାବଦରେ ଗଲା। ତାପରେ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ଯେନ୍ଟାକି ଏଡିସନାଲ ଇନଫର୍ମେସନ ଦେଇଦେମି ଯେ ଆପଣମାନେ ଆମାଜନରୁ ଆଉ ଫ୍ଲିପକାର୍ଟରୁ ହିଁ ଏଟାକେ ଘିନବାର ଲାଗି ଚେଷ୍ଟା କରୁନ୍। ଆଉ ଘିନବାର ଆଗରୁ ଆପଣମାନେ ସେଲରକେ ଟିକେ ନିଶ୍ଚୟ ଚେକ୍ କରିଦେବେ, ସେଲରର ରେଟିଂ କେନ୍ତା ଅଛି ଚେକ୍ କରିଦେବେ ଆଉ ତାପରେ ଯାଇ ଘିନବେ, ନହେଲେ ନେଇ ଘିନବେ। ତ ଇଟା ଥିଲା ଯେନ୍ଟାକି ଆପଣମାନେ କେନ୍ କେନ୍ ଜାଗାନୁ ଘିନି ପାରବେ। ଆଉ ଯେନ୍ ଧରି ଦିଅନ୍ ସପକ୍ଲୁସ୍ ହେଲା, OLX ହେଲା, ଇ ସବୁ ଜିନିଷରେ ଆପଣମାନେ ନି ହିଁ ଘିନବେ ବୋଲେ ବେଟର ହେ ରିନ୍ୟୁଡ୍ ପ୍ରଡକ୍ଟ ବା ରିଫର୍ବିସ୍ଡ ପ୍ରଡକ୍ଟ। ତ ଆପଣମାନଙ୍କୁ କହିନେଲି ଯେ ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲରୁ ମାନେ ଅଧିକା ଦାମ ଆଉ ନୂଆ ମୋବାଇଲରୁ କମ୍ ଦାମରେ ଘିନବାର ଲାଗି ଚାହୁଁଛନ୍ ବେଲେ ଇ ମୋବାଇଲ ମାନେ ଆପଣମାନେ ପାଇପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ହେଲ୍ପଫୁଲ୍ ଅଛି ବୋଲେ ଭିଡ଼ିଓକେ ଲାଇକ୍ କରି କରି ସାଙ୍ଗମାନଙ୍କୁ ସେୟାର କରୁନ୍। ଯେ ମୋବାଇଲ ଘିନବାର ଅଛି ସେଟାକେ ସେୟାର କରୁନ୍, ସେ ବୁଝିଗଲେ ଇ ମୋବାଇଲ ଘିନବା କି ନି ଘିନେ ଯେ ବି ଆପଣମାନଙ୍କୁ କହିଦେବା ଆଉ ଆପଣମାନେ ତାର ଲାଗି ହେଲ୍ପ କରିପାରିବେ। ତ ରଖୁଛେଁ, ଜୁହାର।